ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜି ହେଉଛି ଦୀପାବଳି। ତ ଦୀପାବଳିରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଜୟ ଜଗନ୍ନାଥ।
ଚାଲନ୍ତୁ, ମୋର ସକାଳୁ ସବୁ କାମ। ଆମର ଏଠି ନଡ଼ିଆ କୋରା ଚାଲିଛି ପିଠା ହେବା ପାଇଁ।
ଲାଇଟଟା ଦଉନୁ।
ନଡ଼ିଆଟାକୁ ଆମର ସମସ୍ତେ ବାରି ବାରି କରିକି ରାମ୍ପୁଛନ୍ତି। ଆଗ ନଣ୍ଡୁ ରାମ୍ପିଲା ଏତକ, ତାପରେ ଏତକ ସାର୍ ରାମ୍ପୁଛନ୍ତି, ଆଉ ମୁଁ ଏପଟେ। ତାପରେ ସୁଜି ଭଜା ଚାଲିଛି, ସୁଜି ପିଠା ହେବ। ଆପଣଙ୍କ ଘରେ ସବୁ କେଉଁ କେଉଁ ପିଠା ହେଉଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ଆମେ ବାଣ ବି କିଣିଛୁ।
ବାଣଟା ତ ତୋର ଆଗ।
ଗଲୁ, କ'ଣ କରୁଛୁ?
କଲର କରୁଛି।
କ'ଣ କଲର କରୁଛୁ?
ଦୀପ।
କ'ଣ ହବ ଏରା?
ମାମା ପାଇଁ।
ଏଠି ପାପଲୁ ଆମର। ମୁଁ ସାଙ୍ଗମାନେ ବେଶୀ ଦୀପ ଜାଳିବିନି, କାହିଁକିନା ମୁଁ ରହିବିନି ତ ସେମାନଙ୍କୁ ସଫା କରିବାକୁ ଅସୁବିଧା ହେବ। ସେ ଗୋଟାକ ଦୀପ ଦେବି, ଆଉ ସବୁ ନେଇ ଆସିଛି ସେ ଯେଉଁ ଷ୍ଟିଲ୍ ବାଲା, ସେ ଯେଉଁ ଦୀପ ଘିଅ ହେଇ ମହମ ଦେଇକିରି ଆସେନି, ସେଇଟା ନେଇଯାଇଛି। ସେତିକି ଆଉ।
ଏଠି ମାମା ଆମର ଯେଉଁ ମୋଲ୍ଡରୁ ଆଣିଥିଲା, ଏଥିରେ କାକେରା ବନାଉଛି। ଏଇଟା ହେଲା ଯାଇକି।
ହେଇଗଲା ନାଣ୍ଡୁ।
ଏଇଠି ମାମା।
ନନା, ଇଏ ଖାଲି ମୁହଁ ପଡ଼ିବାର।
ଆଜି ଆମ ଘରେ ତିଆରି ହେଉଛି ସୁଜି କାକେରା। ଆଉ ଏଇଟା କ'ଣ? ଗଣେଶଜୀଙ୍କର ମୋଦକ, ହେଲେ ସୁଜିରେ ତିଆରି। ଆଉ ହେଉଛି କ'ଣ ଏଇଟା?
ଗୁଜିଆ।
ନାଇଁ, ଏଇଟା ଆଉ ଗୋଟେ, ଏ ଯୋଉ ତିନି କଣିଆଟା କ'ଣ?
ଏଇଟା ମୋ ଷ୍ଟାଇଲ୍।
ଏଟା ହୋମମେଡ୍।
ସେଇଟା ମତେ ଭଲ ଲାଗେ।
ଏଇଟା ହେଉଛି ଲୁନିର।
ସିଙ୍ଗଡ଼ା, ସିଙ୍ଗଡ଼ା।
ଏଠି ଆମର ଆସିଗଲେ ଆମ ଘରର ଯନ୍ତନୀ ଖିଆ। ଯନ୍ତନୀ ଖାଇବ କିଏ? ଇଏ ଜନ୍ତୁ ଖାଇବେ।
ଦେଖ।
ହଁ, ଦିଅ ଦିଅ। ଏଇ ମସରୁମ ସେପ୍ଟା ମୁଁ ଖାଇଦେବି। Thank you. ଚୋବେଇ ଦେଲା।
ମାର ଗେହ୍ଲା ଝିଅ ତ, ସେଇ ଯୋଗୁଁ ମା ତାକୁ ସାଇଜ କରିକି ଦଉଛି।
ଆମର ଆଜି ଦୀପାବଳିରେ କିଛି ହେଇପାରୁନି, କ'ଣ କରିବା? ଆମେ ଏମିତି ପଳେଇବୁ ହସ୍ପିଟାଲ।
ମୁଁ କରିବି, ମୁଁ ପୁରା ଦେବି, ସବୁ ମୁଁ କରିବି ଏଇନୁକା।
ଆଉ ଏ ବାବୁ ଆମର ଏ ପିହୁ, ସିଏ କେବେ ହେଲେ କିଛି ବି କରିବନି, ହେଲେ ତାଙ୍କର ସବୁଠୁ ବଡ଼ ଭାଗ।
ହେଇନି।
ଇଏ ଆମର ପ୍ରଥମ ଭାରି ବାହାରି ପଡ଼ିଲେ, ଓନ୍ଲି ଚାରିଟା। କ'ଣ ସିଙ୍ଗଡ଼ା ସେବ, ସିଙ୍ଗଡ଼ା ସେବ ସୁଜି କାକେରା।
ଦେଖନ୍ତୁ, ଆମେ ଜନ୍ତଣିକି ଫାଷ୍ଟ ଏମିତି ଦଳିଦବା। ତାପରେ ଏଠୁ ଗୋଟେ ବାହାର କରିଦେବା। ଯେତିକି ଆପଣ ଗୁଳା ନେବେ, ବଡ଼ ହଉ ଛୋଟ ହଉ, ଯେଉଁ ସାଇଜ୍ ଆପଣ ଦେବେ। ମୋ ହାତରେ ଟିକେ ବଡ଼ ବଡ଼ ଜିନିଷ ହୁଏ ତ। ତାପରେ ଆମେ ତାକୁ ପୁରା ଗୋଲ କରିଦେଇକି ଚାପିଦେବା।
ହାତ ଛୋଟ ଛୋଟ ହେଲେ ବଡ଼ ବଡ଼ ପିଠା କରୁଛି।
ତାକୁ ଏମିତି ସେପ୍ ଦେବା। ମୁଁ ଟିକେ ବଡ଼ ବଡ଼, ମୋ ଆଖିରେ ଟିକେ ବଡ଼ ତ, ତେଣୁ ମୁଁ ଟିକେ ବଡ଼ ବଡ଼ ଜିନିଷ ହୁଏ।
ତୋ ଆଖି ବଡ଼, ପୁଣି ଆମକୁ କାହିଁ କହୁଛୁ ଯେ ଆମ ଆଖି ବଡ଼?
ଏଇଥିରେ ଆମେ ପୁରକୁ ଦେଇଦେବା। ମୁଁ ଟିକେ ନଡ଼ିଆ, ଛେନା, ଏଠି ଟିକେ ଗୁଜୁରାତି ପକେଇଛି ଆଉ ଚିନି।
ବାବା, ତମେ ତ
ଏଟାକୁ ଆମେ ଏମିତି ଧରିକି ପୁରା ଏମିତି ତିନି କୋଣିଆ କରିଦେବା। ତାପରେ ଆମେ ତାକୁ ସାଇଜ୍ କରିଦେବା। ହେଇଗଲା ଆମର ସିଙ୍ଗଡ଼ା ସୁଜି କାକେରା। ଏଇଟା ମୋର ସବୁଠୁ ପସନ୍ଦ, ତେଣୁ ମୁଁ ସବୁବେଳେ ଏମିତିଆ ହିଁ ତିଆରି କରେ। ଆଉ ଏଇଟା ବହୁତ ଇଜିରେ ବହୁତ ଜଲ୍ଦି ବି ହେଇଯାଏ। ଯେତେ ସ୍ପିଡ଼ ଚାହିଁବ ଇଏ ହେଇଯିବ। ଏଇଟା କ'ଣ ଗୋଲିଆ କର, ତାକୁ ଚିକଣ କର। ଦେଖନ୍ତୁ, ଆମର ହେଇଗଲା ସିଙ୍ଗଡ଼ା।
ଆଜି ରିଚାର ପିଠା କେମିତି ତିଆରି କରୁଛି, ସେଟା ତାକୁ ପଚରା ହେଉଛି।
ନା ନା, ସେ କରୁଛି।
ଦେଖିବା କରୁ ଗୋଟେ ତାର କେମିତିଆଟେ କରୁଛି ଟିକେ ଦେଖିବା।
ହଁ, ଦେଖ, ଏମିତି ଚେପା କର, ବାସ୍, ଏମିତି ଧର, ତାକୁ ଏମିତି ଏମିତି କର, ଖୋଲ କର, ଭିତରକୁ ଭିତରକୁ ଯେମିତି ସେ ଯିବ, ଖୋଲ କର।
ପୁରା ସମାନରେ ମୋଟା ଯେମିତି ରହିବ ହେଲା, ପୁରା ପତଳା କରିବୁନୁ କି ସାଇଜରେ ପୁରା।
ସାଇଜରେ ହେଲା। ତାକୁ ଏମିତି ଧର, ଏମିତି ଖୋଲ କର।
ଚଳିବ ଚଳିବ, ଏମିତି ଆଣିକି ରଖ।
ଏମିତି ପୁର ଏଥିରେ ଦିଆହବ। ତମେ ଯେତିକି ଦେଇପାରିବ ପୁର ହେଲା, ତେଣୁ ତମେ ଅଳ୍ପ ଦିଅ, ତମେ ନୂଆ ଶିଖୁଛ ନା, ଅଳ୍ପ ଦିଅ।
ଆଉ ଟିକେ ଦେ। ହଁ,
ତାକୁ ଏମିତି ଚାମଚ ସାହାଯ୍ୟରେ ଚାପିକି କରିବ।
ସେତିକି।
ତାପରେ ତାକୁ ଏମିତି ଧରିକି, ନହେଲେ ତୁ ଏମିତି କରିପାରିବୁନି ତ, ଦେଖେ, ଏମିତି ଯୋଡ଼େ, ଏମିତି ଯୋଡ଼େ, ଏମିତି ଯୋଡ଼େ, ଏମିତି ଯୋଡ଼ିଦେଲୁ। ତାପରେ ତାକୁ ବୁଲେଇ ଗୋଲ ଗୋଲ କରିବୁ। ଏଇଟା ଗଲା,
ଆରେ ନମ ନମ।
ମୁଁ ତାକୁ ସାଇଜ କରିଦେବି। ତୁ ଯୋଉ କଲୁ, ସେ ପୁରଟା ତା ଭିତରେ ପଶିଗଲା। ଯୋଉ ଦେଲୁ, ଦେଖ, ଇଆଡ଼େ ପଶେଇ ଦେଲୁ, ପୁର ଗୁଡ଼ା ଆଡ଼େ ପୁଚକି ବାହାରି ଆସିବ। ତେଣୁ ଆମେ ତାକୁ ଏମିତି ଧରିକି ଏମିତି ଆସ୍ତେ ଆସ୍ତେ ଗୋଲ ଗୋଲ କଲେ ହବ। ତାପରେ ଆମେ ତାକୁ ଏମିତି ଦେଖ, ତୋ ପିଠା ତୁ କଦରପିଆ କରିଦେଇଥିଲୁ, ମୁଁ ତାକୁ ସାଇଜ୍ କରିଦେଲି। ଦେଖ, ଏଠି ଫାଟି ଯାଉଛି। ଯଦି ଫାଟିଯିବ, ସେଇଠୁ ଏମିତି ପ୍ୟାଚ୍ ପକେଇଦେବା, ହେଲା। ଆମେ ତମକୁ ଏଥର ଗୋଟେ ଇଜି ତରିକାରେ ଶିଖେଇବା। ଆକୁ ରଖ ସେଠି।
ଏବେ ଚାଲିବ ରିଚାର ଟ୍ୟୁସନ୍, ପିଠା ତିଆରି କରିବାର ଟ୍ୟୁସନ୍।
ସେଇଠୁ କାଢ଼, ଯେତିକି ଧରିପାରିବୁ ସେତିକି ଧର, ହେଲା। ଯେତେବେଳେ ହାତରେ ଲାଗିଯାଉଛି, ବେଢ଼ରେ ଏମିତି ରାମ୍ପିଦେ, ହେଲା।
ପାଣି ହାତ ଟିକେ ଟିକେ ହେଇପଡ଼ିବ ସେ।
ଗୋଲ କର, ଗୋଲ କର, ଗୋଲ କର, ଗୋଲ କର, ଗୋଲ କର, ଗୋଲ କର।
ହଁ, ହେଇଗଲା ହେଇଗଲା, ଗୋଲ ହେଇଗଲା।
ଗୋଲ ହେଇନି,
ଏଥର ତାକୁ ଦବା। ସେମିତି କରେ ଯେମିତି କରୁଥିଲୁ।
ଆହୁରି ଗୋଲ କର। ତାପରେ ଏମିତି ତାକୁ ଚାପି ଦିଅ।
ଜୋରେ ଚାପୁନୁ, କଣ ଡର ଲାଗୁଛି?
ତାପରେ ଏମିତି ଧର, ତାକୁ ଏମିତି ଖୋଲ କର, ଖୋଲ କଲ, ଧର।
ନାହିଁ।
ତାପରେ ଏମିତି ପୁର ଦେଇଦେବା।
ଜିରୋ କରିଦେ ତାର।
ତାକୁ ଟିକେ ଏମିତି ମଝିକୁ ଦେଇଦେବା। ତାପରେ ଆମେ ଏମିତି ଧର ସାଇଜରେ,
ଚାପିଦେ।
ହେଇଗଲା ପିଠା। ତାପରେ ଆମେ ତାକୁ ସାଇଜ କରିଦେବା। ଯାହା ଯେଉଁମାନେ
ସାଇଡ୍ ଗୁରା ଚାପେ।
ଏଇ ସାଇଡ଼ରେ ଦେ, ଯେଉଁମାନଙ୍କୁ ସୁଜି କାକରା ଗଢ଼ି ନ ଆସିଛି, ଏଇଭଳି ଉପାୟରେ ବି କରନ୍ତୁ, ଇଜି।
ହେଇଗଲା।
ଆରେ, ପୁରା ଯେମିତି ମିଶିବ ହେଲା। ହଁ, ଦିଆ ଦେଖିଆ ଦେ ତଳକୁ।
କରିଛି ବୋଉ, ଏଇଟା ରିଚା କରିଛି, ତୁ ଖାଇବୁ ବୋଲି।
ହଁ ତ।
ନିଅ।
ହଁ।
ମତେ ସିଙ୍ଗଡ଼ା ଭଲ ଲାଗେ।
ରିଚା ଏଥର ଟିକେ ଟ୍ରେଣ୍ଡ ପର୍ସନ ହେଇଗଲା। ଏବେ ସେ ତାର ଆରମ୍ଭ କରିଦେଲା ପିଠା କରିବା। ମା ସହିତ ମିଶିକି ସେ ପିଠା କରିବା ଆଜି।
ଦେଖ, ସିଙ୍ଗଡ଼ାଟା ଏମିତି। ସାଙ୍ଗମାନେ, ଏଠି ଆମର ସୁଜି କାକରା ପୁରା ରେଡ଼ି, ଛଣା ସରିଗଲାଣି। ଏଇଟା ମୋର ପସନ୍ଦ। ସେ ଚକଟିକି ଦଉଛି। ଏଇଟା ଆମର ଆଳୁ ଚପ ହବ, ତରକାରୀ ରେଡ଼ି ହେଉଛି।
ଦିଅ ଟିକେ ଟିକେ ମା, ଟିକେ ଏଇଠି ଆଳୁ ଚକଟେ କଣ ସେ ନିଜେ ଆଳୁ। ଆଉ ତୁ କଣ ତାକୁ ଆଳୁ ଭଲ ଲାଗେ ତ।
ସେ କଖାରୁ।
ଆମର ଆଳୁ ଚପ୍ ଚାଲିଛି।
ଏଇଟା ଆମର ସାଧା ଆଳୁ ଚପ୍ ଆଜି, ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ପିଆଜ ରସୁଣ। ତରକାରୀ ଆମର ରେଡ଼ି, ଆକୁ କାଢ଼ିଦେବା। ତେଲକୁ ଏପଟକୁ ନେଇ ଆସିବା।
ଚପ୍ ପଡ଼ିଗଲା।
ଘର କଥା
ସେପଟୁ ପିଠାଟା ନେଇଯା।
ମାମା ଆମର ଆଳୁ ଚପ୍ ପକାଉଛନ୍ତି।
ଇଏ ଥୁଆ ହେଇଛି।
ମୁଁ ବି ଦେବୁ।
ବଳିଲା ପଳେଇଲା, ଛାଣି ଦେଇଥାନ୍ତା।
ଆରେ ଭଲ ଲାଗିବନି। ଦେଖ ଆମ ଏଠି ଆମର ରଙ୍ଗୋଲି ତିଆରି ସରିଲା।
ଫୁଲରେ ହାପି ଦୀପାବଳି ଲେଖି ହବ ହବନି ନା?
ନାଇଁ, ପାଇବନି ଫୁଲ।
ଆହୁରି ଅଛି, ଛଡ଼େଇନି। ଆହୁରି ଫୁଲରେ ଯା।
ଦେଖିକି ଏ ଡାଣା ହାତରେ।
ମାନେ ଗୋଟେ ଗୁଣ୍ଡାଙ୍କ ଭଳିଆ।
ଆରେ ଆଗକୁ ଦେ, ଆରେ ହେଟା ଆଗକୁ ଦେ ଟିକେ।
ଆଗକୁ ଦେ ବଳଦାଟା।
ଦଉନୁ, ଇଏ ହବନି ତ।
ପଦାରେ ତମେ ସବୁ ନିଆଁ ଛେକି ଦେଇକି ଆସ।
ଉଠି ପଡ଼ିଲ। ଦେଖିଆ। ନା, ହଉନି। କୋଉଠି?
ଚିନି କୁପି।
ଠିଆ କି ଲଗଉନୁ।
ତଳେ ରଖ, ମୁଁ ଲଗେଇବି।
କମେ ତୁ ରଖିପାରୁନୁ ତଳେ?
ଆବେ ଲଗଉନୁ।
ଲଗଉନୁ।
ଲାଗିନି ଏଟା।
ଆବେ
ଲାଗିନି।
ଲାଗି।
ଲାଗିଲା, ଲାଗିଲା।
ଆଟା ପୁସୁକି
ଛୋଟିଆ ଗୁଡ଼ା।
ସେଇଟା ଜାଣେ ଛିଟକୁଛି ସେଇଟା।
ମା।
ପଛପଟଟାକୁ ସେପଟକୁ ରଖ। ହଁ, ଏବେ ଫୁଟିଲା ଠିକ।
ସେ
ନା, ହେଲାନି। ଏରା ଚଡ଼ ଚଡ଼ ହବ ଖାଲି, କିଛି ହବନି। ଏଗୁଡ଼ା ଢୋଇକି ଫୁଟିବ ଏଗୁଡ଼ା।
ମୁଁ ମା ମା, ୟେଲୋ ସ୍ପାର୍କଲ, ୟେଲୋ ସ୍ପାର୍କଲ। ଏ ତୁ ହେଇଟା ତ ପଥର ଫୁଟାଇବୁ। ସିଗାରେଟ ଫୁଟାଇବୁ। ଏକା ସାଙ୍ଗେ ଦିଟା। ଏ ହେଲା ହେଲା ହେଲା, ନା ଗଲା।
ଏରା ଠକି ଦେଇଛି।
ଭଲ ନାହିଁ ସେଟା।
ଠକି ଦେଇଛି।
ନା, ସବୁ ଗୁଡାକ ଭଲ।
ଏଇଠି।
ଏଟା ଏଇପଟେ ସବୁ ବାଜିବ, ସେଇଥିପାଇଁ କରୁଛି ମନ। ହାତ କାଟିବ।
ଇଆଡ଼େ ଇଆଡ଼େ ଦେଖେଇଲୁ।
ଏ ନାଇଁ, ହଉନି, ହେଲାନି।
ରାଜା ଖାଲି ବମ୍ ମାରୁଛନ୍ତି।
ନାଇଁ ନାଇଁ, ମୁଁ ସ୍ଲୋ ମୋସନ ଭିଡ଼ିଓ କରିନି। ଗୋଟେ କଟିଗଲା। ୟା ସ୍ଲୋ ମୋରେ କେମିତି ହେଲା ଦେଖିବା ଟିକେ।
ପୁଣି ବାହାରିଲା ବେଳକୁ ଟାଇମ୍ ଲାଗିବ ନା। ହୁଁ, ଏମିତି ହଲା।
ଏ କମ୍ପି ଜଳୁନି।
ହଁ। ନାଇଁ, ଜଳିନି।
ଏଟା ଇଏ କରିଦେ।
ସିଏ।
କେତେ
ଏଟା ଅଧା ରହିଗଲା। ଏ ମା, ଇଏ ଅଧା ରହିଗଲା।
ରାତି ସାରା ମଜା କରିବା। ମାମା ଆଜି ପଳେଇବ।
ତ ମୋର ସରିଗଲା ପୂଜାପୂଜି, ମୁଁ ଯାଉଛି ଏବେ, ଚାଲିଲି ବାପା ବୋଉଙ୍କ ପାଖକୁ। ହଉ ଚାଲ, ଦୁଷ୍ଟ ହବନି ହେଲା।
ବାବା ଆସିବୁ ହେଲା।
ଲୁନି, କେତେ ହଜାର ଟଙ୍କା ଦେଇ ଯାଉଛି।
ବାବା।
ଦିଦିକି ବାଡ଼େଇବନି ହେଲା। ହଉ ଚାଲ।
ଏ ଶୁଭୁଛି କି ନାଇଁ?
ଅଛି।
ହଁ।
ଏଟା କଣ୍ଟିନ୍ୟୁ ପୁରା ଚାରିପଟ ଯାକ ତାର।
ଗୋଲ ହେଇଥିବ ପୁରା ଗାଈ।
ଦେଇକିରି ପୁରା ଧଜିଆ ଉଡ଼ି ଯାଇଛି।
ମାନେ ଦେଖିଛି ଗୋଟେ ଗାଈର, ମାନେ ତା ପାଟିରେ ନୁହଁ ବମ୍ ଲଗେଇ।
କ'ଣ ଏଇ ଡବାରୁ ବାହାରି ଚାଲିଛି?
ଆରେ ସେଟା ଜାଣିଛୁ କି ନା? ସାଇଡ଼ରେ ଚାଲ ଜଲ୍ଦି, ନିଆଁ ଗୁଡ଼ା ଛିଟକି।
ତ ଆମେ ଏବେ ଆସିକିରି ଷ୍ଟେସନରେ ପହଞ୍ଚିଗଲୁ, ହେଲେ ଟ୍ରେନ୍ ଆସିନି। ପୁଣି ସେଇ ସେମ୍ ସିଚୁଏସନ୍, ପରଦିନ ଭଳିଆ ବସିଛୁ ଅନେଇକି ଟ୍ରେନ୍କୁ।
ଲେଟ୍ ହୁଏନଥିଲା, ଏବେ ଏଇ ମାନେ ଲେଟ୍ ହେଇଯାଉଛି 2-3 ଘଣ୍ଟା ନା। ରାଜଧାନୀ ଆଜି ଅଛି 3.5 ଘଣ୍ଟା, 4 ଘଣ୍ଟା ଲେଟ୍।
ଚାଲନ୍ତୁ।
ରାଜଧାନୀ କେବେ ହେଲେ ବି ଲେଟ୍ ହୁଏ।
ଯେତେବେଳେ ଆସିବ ଯିବା। ଆଉ ସାଙ୍ଗମାନେ, ଟ୍ରେନ୍ ତ ଆସିବ, ଆମେ ଯିବୁ, କିନ୍ତୁ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖି ନେଉଛୁ।
ସାଙ୍ଗମାନେ, ସମସ୍ତଙ୍କୁ ହାପି ଦିୱାଲି। ଦିୱାଲିର ଶେଷ ମୁହୂର୍ତ୍ତ ବି ହାପି।
ମୁଁ ଷ୍ଟାର୍ଟିଂରେ କହିଥିଲି, ସାର୍ ଏଣ୍ଡିଂରେ କହିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ନିଶ୍ଚୟ ଆସିବି। ରହୁଛି, bye bye, I love you.